ରାଜା ବାବୁ ଆମର ବିଛଣା ପାରୁଛନ୍ତି। ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ତ ଆମର ଆଜି ଗ୍ରହଣ ଲାଗିଛି। ଆଜି ବି ରୋଷେଇ ହେବନି, କାଲି ମଧ୍ୟ ରୋଷେଇ ହଉ ହଉ ଗାଧେଇ ପାଧେଇ କେତେବେଳେ ହେବ। ତ ବର୍ତ୍ତମାନ ଆଜି ତ ପୁରା ଜଳଖିଆ ଖାଇକି ପୁରା ସମୟ ବିତେଇବାକୁ ପଡ଼ିବ। ଆଜି ଦିନ, କାଲି ରାତି, ଆଜି ରାତି, ପୁଣି କାଲି କେତେବେଳକୁ ଛାଡ଼ିବ ବୋଉ କହୁଥିଲେ, ମୁଁ ମନେ ନାହିଁ ଠିକ୍ସେ। ତ ବର୍ତ୍ତମାନ ଖାଲି ଜଳଖିଆ ଖାଇକି ରହିବା ପାଇଁ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ନାଲି ଚାକୁ ମୁଢ଼ି ଖାଇଦେବା, କାରଣ ଦୋକାନରୁ ଜଳଖିଆ ଆଣିବା ପାଇଁ ମୁଁ କହୁଥିଲି, ବୋଉ ମନା କରୁଛନ୍ତି ନାହିଁ, ଜଳଖିଆ ଦୋକାନ ଜଳଖିଆ ଖାଆନ୍ତିନି। ତ ବର୍ତ୍ତମାନ ଚାଲନ୍ତୁ ମୁଢ଼ି ଖାଇଦେବା। ଚା ଗରମ ଅଛି ତ? ଚା କ'ଣ ଗରମ ଅଛି, ସେମିତି ପକେଇଦେଲୁ?
ଭେଦିଗଲେ ଭଲ ଲାଗିବ।
ମୁଢ଼ି, ନାଲି ଚା, ଚିନି ପଡ଼ିଗଲା।
ତୁ ଖାଇଦଉନୁ, ସେ ଭେଦେଇ ଦଉନୁ, ମେଞ୍ଚା ଖଣ୍ଡେ ପକାଇଲୁ କି?
ତୁ କଣ ମଇଳା ହେଇଛି ସଫା କରୁଛୁ? ମମି ସଫା କରିନା ତାହେଲେ? ତ ଛଣ ସବୁ ଆମର ଯେଉଁ ବର୍ଷାରେ ପଚି ଯାଇଥିଲା, ସେଥିପାଇଁ ବୋଉ ଶୁଖଉଛି। ତାହେଲେ ଇଏ ଆମର ହେଲା ମୁଢ଼ି। ସକାଳେ ବୋଉ ଚା କରିଥିଲେ, ତ ତା ଦେହରେ ମିଶାଇ ଦେଇଛନ୍ତି, ଚିନି ମଧ୍ୟ ପଡ଼ିଯାଇଛି। ତ ବର୍ତ୍ତମାନ ତ ଗ୍ରହଣ ଲାଗିଛି, ବାହାର ଜଳଖିଆ କିଛି ଖାଇବାକୁ ଘରେ ମନା କରୁଛନ୍ତି, ସେଥିପାଇଁ ମୁଢ଼ି ଚା ଖାଇଦେବା, ତାପରେ ପୁଣି ଦେଖିବା କ'ଣ ହେବ ଖାଇବା ପାଇଁ। ତ ଇଏ ଆମର ହେଲା ମୁଢ଼ି ଚା, ଆପଣଙ୍କୁ ଦେଖାଉଥିଲି। ତ ବର୍ତ୍ତମାନ ଖାଇବା ଆରମ୍ଭ କରିବା। ଭାତ ଟିକେ ଖାଇଲେ, ଆମେ ତ ଓଡ଼ିଆ, ଭାତ ଖାଇଲେ ଶାନ୍ତି ଲାଗିଥାନ୍ତା। ଜଳଖିଆ କିନ୍ତୁ ଗ୍ରହଣ ପାଇଁ ତ ଖାଇ ହେଉନି। ଜଳଖିଆ ଖାଇକି 2 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଆଡ଼ଜଷ୍ଟ କରିବାକୁ ପଡ଼ିବ। ହଁ, ମୁଁ ଓଡ଼ିଶାରେ ସେମିତି କିଛି ନା କିଛି ସବୁ ଦିନ ଲାଗି ରହିଥିବ, ପୂଜା ପର୍ବପର୍ବାଣି ସବୁବେଳେ ପାଇଁ ଲାଗି ରହିଛି। ତ ବର୍ତ୍ତମାନ ଆମର ଯେଉଁ ଆଜି ଗ୍ରହଣ ଲାଗିଛି, ଘରେ ମନା କରୁଛନ୍ତି, ତ ସେଥିପାଇଁ ଆମେ ଦୋକାନରୁ କଦଳୀ ନେବାକୁ ଆସିଛୁ। ବର୍ତ୍ତମାନ ଗୋଟେ ଡଜନ ନେବୁ, 40 ଟଙ୍କା ପଡ଼ିବ। ତ ବର୍ତ୍ତମାନ କାଟୁଛନ୍ତି ଆମର ଗଣେଶ ଭାଇଙ୍କ ଦୋକାନ। କଦଳୀ ନେଇକି ଘରେ ପହଞ୍ଚିଗଲାନି। ଘରେ ତ ମନା କରିଛନ୍ତି ହୋଟେଲରେ ଖାଇବନି କି ଜଳଖିଆ କୋଉଠି କରିବନି, ସକାଳୁ ମୁଢ଼ି ଖିଆ ହେଇଥିଲା। ତ ବର୍ତ୍ତମାନ କଦଳୀ ନେଇକି ଆସିଲି। ଆଉ ବର୍ତ୍ତମାନ କଦଳୀ ମୋତେ ଚାରିଟା ଦିନ କାଠିଆ କଦଳୀ ନଥିଲା, ମୁଁ ଥୋପା ନେଇ ଆସିଲି ଚାରିଟା।
इनके चलो यहाँ, यहाँ, यहाँ और यहाँ।
ଆଉ ତୋର କେଇଟା ମା ପାଇଁ କେଇଟା ରଖିବୁ ଆଉ।
रोज बेटी रिकॉर्ड तोड़ दे, उसके लिए वो आगे थोड़ी सी कमर टूट भी जाए।
इतनी दूर क्यों जाती हो?
ଚୋପା ଗୋଟେ ଜାଗାରୁ।
वो की करना है दिलाए ताकि जिंदगी के
ତ ଯାହା ହଉ, କଷ୍ଟମଷ୍ଟ ତ କମ୍ ସେ କମ୍ ଆଜି ରାତିଟା କାଟିବା ପାଇଁ ପଡ଼ିବ, କାରଣ ଆମ ଓଡ଼ିଆ ଆମେ ଭାତ ନ ଖାଇଲେ ତ ଚଳି ହେବନି, ଜଳଖିଆ ଖାଇକି ରହିବା ଭାରି କଷ୍ଟ।
लो।
ତ ଯାହା ବି ହଉ, ଆଜି ଗୋଟେ ରାତି କାଟିବା ପାଇଁ ପଡ଼ିବ। ତ ରହୁଛି। ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ନମସ୍କାର।
का विश्वास।